ଆଦିବାସୀ ଜଙ୍ଗଲରେ ରହେ ଆଉ ତାଙ୍କୁ ପୂଜା କରେ ଆଉ ସେଇଠୁ ଚଳେ। ସେଥିପାଇଁ ତ କୁହାଯାଏ ଆଦିବାସୀ ହିଁ ପ୍ରକୃତ ପ୍ରକୃତି ପ୍ରେମୀ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କର୍ମା ପୂଜା। ଭିନ୍ନ ଏକ ପରମ୍ପରାରେ ପ୍ରକୃତିକୁ ପୂଜା କରିଥାନ୍ତି ଆଦିବାସୀ। ଦେଖନ୍ତୁ ସୁନ୍ଦରଗଡ଼ ଆଦିବାସୀମାନଙ୍କର ଅନନ୍ୟ ପରମ୍ପରା କର୍ମା ପୂଜା।
ବାଜୁଛି ବାଜା ଓ ମାନ୍ଦଲ, ଆଉ ପାରମ୍ପରିକ ଗୀତରେ ତାଳେ ତାଳେ ନାଚୁଛନ୍ତି ଧାଙ୍ଗଡ଼ା ଧାଙ୍ଗଡ଼ି। ଏହା କୌଣସି ବିବାହର ଦୃଶ୍ୟ ନୁହେଁ, ଏ ହେଉଛି ଆଦିବାସୀଙ୍କ ପ୍ରକୃତି ପୂଜା ବା ଅନନ୍ୟ କରମା ପୂଜାର ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଧମକପୁର ଗାଁରେ ପାଳନ କରାଯାଉଛି କର୍ମା ପୂଜା ପର୍ବ। ନୂଆଖାଇରେ ଇଷ୍ଟ ଦେବତାଙ୍କ ପାଖରେ ନୂଆ ଧାନ ଲାଗିଗଲା ପରେ ବି ଚାଷରେ ରୋଗପୋକ ଲାଗିବାର ଡର ଥାଏ। ଏଥିପାଇଁ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ କରମା ରାଜାଙ୍କୁ ପୂଜା କରି ନିୟମ ମାନିଲେ ଚାଷରେ ରୋଗପୋକ ଲାଗେ ନାହିଁ ବୋଲି ବିଶ୍ୱାସ ରହିଛି।
ବିଶ୍ୱାସ ପକ୍କା ଅଛେ, ବିଶ୍ୱାସ କରିକିରି ତ ଆମେ କର୍ମା ରଜାକେ ମାନୁଛୁ। ଯେତ୍କି କର୍ମା ରଜାକେ ନି ମାନୁଥିଲେ ତାଙ୍କର କିଛି ବି ଧାନ ଚଉଲ କି କିଛି ବି ତାଙ୍କର ପୁତ୍ର ଚାହେ ତ ତାକେ କନ୍ୟା ନି ମିଲୁଥିଲା। କର୍ମା ରଜାକେ ଯେତ୍କି ବେଲେ ମାନଲେ ହେତ୍କି ବେଲେ ତାକେ ଟୁକେଲ ଗୁଟେ ମିଲଲା।
ପହିଲେ ଭମ୍ଭା ନି ଆସୁ ଆମର୍ ଗାଁକେ କି ଧାନ ଚାଉଲ ବଢ଼ିଆ ଥିବା। ଗୋଟେ ଭମ୍ଭା କର୍ମା ଯେତେବେଲେ ଗାଡ଼ସୁଁ ହେତ୍କି ବେଲେ ଭମ୍ଭା ପୋକ ଗୋଟେ ନି ପଡ଼ିଥିସି, ସେଟା ଧରି ଆନସୁଁ, ଚିପଟେକିନା ରଖିଥିସୁଁ, କର୍ମା କାଟି ଆନସୁଁ ହେତ୍କି ବେଲେ ନ। ଆଉ ସେ ଯେନେ କର୍ମା ଗାଡ଼ସୁଁ ହେ ଜାଗାରେ ରଖିଥିସୁଁ।
ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଏହି କରମା ପୂଜା ପାଳନ କରାଯାଏ। ସକାଳୁ ଗାଁର ପୁଅ ଝିଅ ଉପବାସରେ ରହିଥାନ୍ତି। ଜଙ୍ଗଲରେ କରମା ଗଛକୁ ପୂଜା କଲା ପରେ କିଛି ଡାଳକୁ କାଟି ଆଣି ପୂଜା ସ୍ଥଳୀରେ ରଖି ବିଧି ଅନୁସାରେ ପୂଜା ପାଠ କରନ୍ତି। ଆଉ ପାରମ୍ପରିକ ପୋଷାକ ପରିଧାନ କରି ପୂଜାର୍ଚ୍ଚନା କରିବା ସହ ପାରମ୍ପରିକ କରମା ନୃତ୍ୟ କରନ୍ତି।
ଆମେ କାହିଁକି ନା ଅଲଗା ଗଛକୁ ପୂଜା କରୁନି, କାହିଁକି ନା ଏଇ କର୍ମା ଗଛ ଗୋଟିଏ ପୁରା ବିଶ୍ୱାସ ଆମ ପାଇଁ ଭଗବାନ ହିଁ ଅଟନ୍ତି ସେ ଗଛଟା। ଆଉ ଏଇ ଭଗବାନ ଭଳିଆ ଆମେ ଗଛ ତାକୁ ଭଗବାନ ଗଛ ଭଳିଆ ଆମେ ଭାବି ନେଇଛୁ।
2 ଦିନ ଧରି ପୂଜାପାଠ ଓ ନାଚ ଗୀତ କରିବା ପରେ ଗଛର ଡାଳକୁ ନେଇ ପୁରା ଗାଁରେ ଶୋଭାଯାତ୍ରା କରିବା ପରେ ଏହାକୁ ବିସର୍ଜନ କରନ୍ତି। ଏହି ପରମ୍ପରାରେ ପାଳନ ହୁଏ ଆଦିବାସୀଙ୍କ କରମା ପୂଜା। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ ସହ ଦେଶର ଯେଉଁ କୋଣ ଅନୁକୋଣରେ ଆଦିବାସୀ ରହିଥାନ୍ତି ସେହିଠାରେ ଏହି ପର୍ବ ପାଳନ କରାଯାଏ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।